ତ ଦେଖିପାରୁଥିବେ, ସକାଳୁ ସକାଳୁ ବର୍ଷା ହେଇକି ଛାଡ଼ି ଯାଇଛି, ପାଗ ବି ଭଲ ଅଛି। ନା। ଏଇଟା ହେଉଛି ମେନ୍ ରୋଡ଼, ଯେଉଁଟାକି ଭଞ୍ଜନଗର ଯିବା ପାଇଁ ରାସ୍ତା। ବିଜେଡ଼ିରେ ଆଉ ସିଏ ଥିଲେ ବିଜେଡ଼ି। ଆଉ ବର୍ଷାରେ ଗାଧା ପାଧା କରିଯିବା ବହୁତ ଅସୁବିଧା ହେବ ନାଇଁ? 2 କିଲୋମିଟର ସାଇକେଲ ଯିବାକୁ ପଡ଼ୁଛି ଗାଧେଇ।
ଆମେ ଯେଉଁ କଥା ସେଇଟା ସବୁଠୁ ବେଟର୍ ହେଉଛି ଆମ ଅନ୍ଧାର ଗୋଟେ ଗାଧୋଇବା ପାଇଁ ଭଲ ନାଇଁ। ଆଉ ଥରେ ଦେଖାହେବ ଅନ୍ଧାର ଗୋଟି ଘାଟରେ। ସେଇଦିନ ଆମେ ଗାଧୋଇବାକୁ ଯିବୁ ଅନ୍ଧାର ଗୋଟି ଘାଟରେ।
ଅନ୍ଧାର ଗୋଟି ନାହିଁ, ଅଳିଙ୍ଗିଆ ଘାଟରେ ଗାଧୋଇବାକୁ ଯିବୁ।
ସେଇଦିନ ଗାଧୋଇ 10 ଟଙ୍କା ଗୋଟେ ଚାନ୍ଦା, 10 ଟଙ୍କା 10 ଟଙ୍କା ସେଠି ଓଡ଼ିଆ।
ସାଇକେଲରେ ଗାଧୋଇବାଟା ଭଲ ହେଲା।
ଅନ୍ଧାର କୋଉଠି ପଳେଇବୁ ଏବେଠୁ।
ଆଉ
ଖାଲି ଗାଧୋଇବା ପାଇଁ ଟିକେ ଆପଣଙ୍କୁ ଦେଖା ଅବସ୍ଥା।
ତିନି ସଂଘ ପରା ନା ଦୁଇ ସଂଘ? ଅର୍ଜୁନ ଝୋଳା।
ଇଏ ହେଉଛି ମନୋରମ।
ଇଏ ହେଉଛି ଫରେଷ୍ଟ ଅଫିସ୍ ନା?
Department office.
Forest ଡିପାର୍ଟମେଣ୍ଟର ଅଫିସ୍। ଆଉ ଏପଟ ବାଟ ହେଉଛି ଚେକ୍ ଡ୍ୟାମ୍। କିଏ ଗଲା ନାଇଁ? ଦେଖିପାରୁଥିବେ, ବସ୍ ବି ସବୁ, ବସ୍, କାର୍, ଗାଡ଼ି ସବୁ ଯିବା ଆସିବା ହେଉଛି। ଆମର ହେଉଛି ମେନ୍ ରୋଡ଼ ଧାନ ଯିବା ପାଇଁ। ସକାଳ ସକାଳ ଟିକେ ଏତେ ଗହଳି ନାହିଁ, କିନ୍ତୁ ପରେ ଗହଳି ହେଇଯିବ। ବର୍ଷା ଛାଡ଼ିଥିବାରୁ ଭାଇ ଆମେ ଆଜି ଅର୍ଜୁନ ଝୋଳା ଗାଧୋଇବା ପାଇଁ ଆସିଛୁ ସାଇକେଲରେ। ତ ଦେଖିପାରୁଥିବେ ସାଇକେଲ।
ହଁ।
କାହିଁକିନା ବର୍ଷା ଦିନେ ଟିକେ ଅସୁବିଧା ହେଉଛି ଗାଧୋଇବା ପାଇଁ। ସେଇଥି ଯୋଗୁଁ କେତେ 2 କିଲୋମିଟର ହେଇଯିବ ନା କେତେ ହେବ? ପ୍ରାୟ 2 କିଲୋମିଟର ହେବ। ସେତିକି ଦୂର ଗାଧୋଇବାକୁ ଆସୁଛୁ ଆମେ। ଦେଖିପାରୁଥିବେ। ଫାଇନାଲି ପହଞ୍ଚିଗଲୁ ଆସି ଅର୍ଜୁନ ଝୋଳା। ହଁ, ତ ଦେଖିପାରୁଥିବେ ରାସ୍ତା ବାଟ ସବୁ କାଦୁଅ ହେଇଛି ବର୍ଷା ଯୋଗୁଁ। ଦେଖିପାରୁଥିବେ, ଗୋଟେ ସାଇକେଲରେ 2 ଜଣ ଆମେ ଆସିଛୁ ଗାଧୋଇବା ପାଇଁ। ଆଉ ବହୁତ ବର୍ଷା ଦିନେ ବହୁତ ଅସୁବିଧା ପଡ଼ୁଛି ଗାଧୋଇବା ପାଇଁ। ଆଉ ନାଇଁ। ଯେହେତୁ ଭାଇ ବର୍ଷା ହେଇଛି, ସେଥିପାଇଁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ଜଙ୍ଗଲ ବି ଦେଖିପାରୁଥିବେ, ସୁନ୍ଦର ଭାବରେ ଅଛି, ବହୁତ ସୁନ୍ଦର ବି ଦେଖାଯାଉଛି। ନାଇଁ। ଗାଧୋଇବା ସରିଗଲା, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପାଣି ଯାଉଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଯେହେତୁ ନାଳ ନା ବହିଗଲା ପାଣି, ଭଲ ଦେଖାଯିବ ଏବେ। ବାଟରେ ଆସୁ ଆସୁ ଭାଇ ଦେଖିଥିଲୁ ମାଙ୍କଡ଼। ଦେଖନ୍ତୁ କେମିତି ଅଛି ଗୋଟେ। ଭିତରେ ବହୁତ ଅଛି, କିନ୍ତୁ ବାହାରେ ଗୋଟେ ଅଛି, ବୁଝିପାରୁଥିବେ। ତ ଦେଖିପାରୁଥିବେ, ରାସ୍ତା ବହୁତ ଖାଲି ଖାଲି ଲାଗୁଛି, କାହିଁକିନା ବର୍ଷା ହେବାରୁ ଗାଡ଼ି ମଟର ସବୁ ବନ୍ଦ ଅଛି। ଆଉ ଭୂତ ନାହିଁ, ସାପ ବାହାରୁଛି। ବୋଉ ବୁଟୁ ଭୂତ ସେ ଅଲଗା ବାହାରିଛି। ନାହିଁ, ଏ ଜଙ୍ଗଲ ନାହିଁ, ସେ ଆର ଜଙ୍ଗଲ ସୁଟିଂ ହେଇଛି। ଆମ ଗାଁରେ କିନ୍ତୁ ଅମରି ଅଛି ନାଇଁ, ହାଟପଦା ନ ଅମରି ଅଛି। ଅମର ଷ୍ଟୋରିଟା ବିଲରୁ ଏପର୍ଯ୍ୟନ୍ତ ସରିନି। ବର୍ତ୍ତମାନ ବର୍ଷାରୁ ବର୍ଷା ହେଇନଥିଲା 2 ଦିନ ହେଲାଣି, ସେଇଥିପାଇଁ ବନ୍ଦ ଅଛି। ଯେହେତୁ ଆଜି ବର୍ଷା ହେଇଛି, ସେଥିପାଇଁ ସବୁ ବିଲରେ ଲୋକ ସବୁ ଖାଲି ହେଇଛନ୍ତି ସବୁ। ଦେଖିପାରୁଥିବେ, ମେଘ ପାଗ ବହୁତ ଭଲ ଅଛି। ମେଘ ପାଗ ବହୁତ ଭଲ ଥିବାରୁ ଆଜି ଆମ ଗାଁର ନୂଆ ପାର୍କ ବର୍ତ୍ତମାନ ଉଦ୍ଘାଟନ ହେଇନି, ହେବାକୁ ଯାଉଛି। ଆଉ ଏଇଟା ତ କଲ୍ୟାଣ ଆପଣ ଦେଖିଥିବେ ସବୁ, ତା ନାଁରେ ବି ଅଛି ଦେଖ, କଲର୍ ଫେଡ଼୍ ହେଇଗଲାଣି ସବୁ। ଆଉ ସେ ନୂଆ ରିପେୟାରିଂ ହେବ। ଯେଉଁ ବ୍ୟକ୍ତି କଲର୍ ମାରିବାରେ ଆଗ୍ରହ ଅଛନ୍ତି, କଣ୍ଟାକ୍ଟ କରନ୍ତୁ। ଇଏ ହନୁମାନ ମନ୍ଦିର, ହନୁମାନ। ଆଉ ରାସ୍ତାରେ ବହୁତ ଗାଡ଼ି। ୟା ଭିତରେ ଅଛି ମଶାଣି। ମଶାଣି ତ ଅଛି, ହଁ, ମଶାଣି ଅଛି ନା। ଆଉ ଏ ଜାଗାରେ ଯାତ୍ରା ହେଉଥିଲା, ରାମଦୋଳି। ରାମଦୋଳି ପଡ଼ିଥିଲା, ଯାତ୍ରା ନା ରାମଦୋଳି ପଡ଼ିଥିଲା। ଏଇଟା ହେଉଛି ହାଇସ୍କୁଲ, ଯେଉଁ ସ୍କୁଲ କେବେ ଆମେ ପଢ଼ିନୁ। ହଁ ନା, ସ୍କୁଲ ଆସିନୁ ଆମେ। ଏଇଟା ହେଉଛି ହାଇସ୍କୁଲ, ଆଜି ଆମେ ସ୍କୁଲ ଆସିନୁ ଏଠୁକୁ ଆଉ। ହଁ, ସ୍କୁଲ ପିଣ୍ଡା ଚଢ଼ିଛି ଯେ ଏ ସ୍କୁଲକୁ ଆସିନୁ ଆଉ।
ମୁଜାଡ଼ ଟୁ କାଳିବଣ।
ଏ ରାସ୍ତାଟା ବର୍ତ୍ତମାନ ଯାଇଛି କେଉଁଠିକି? ମୁଜାଡ଼ ବଡ଼ ଦାଣ୍ଡ ସାହି ଭିତରକୁ ଯାଇଛି ଆଉ କାଳିବଙ୍ଗାକୁ। ଗୋଟେ ରାସ୍ତା, ଦୁଇଟା ରାସ୍ତା କନେକ୍ସନ୍ ହେଇଛି। Forest department. ଇଏ ହେଉଛି ବନଖଣ୍ଡ କାର୍ଯ୍ୟାଳୟ।
ମୁଜାଡ଼ ବନଖଣ୍ଡ।
ବନଖଣ୍ଡ କୁଆଡ଼େ ଯେ?
ଆଉ ଏଇଟା ବନ ମୁଜାଡ଼ ବନ ରେଞ୍ଜରେ
ବିଶ୍ରାମଗାର ମୁଜାଡ଼, ଏଇଟା ବନ ବିଶ୍ରାମଗାର। ଇଏ ହେଉଛି ଆମ ପଞ୍ଚାୟତ, ଗାନ୍ଧୀ ବାପାକୁ ମୋଦି ସରକାର। ଇଏ।
ଏଇଟା ହେଉଛି ଗାଁ ଯାତ୍ରା ପଡ଼ିଆ।
ଖିଆପିଆ ସାରିକି ପିଲାମାନେ କ୍ୟାରମ୍ ବୋର୍ଡ଼ ଖେଳୁଛନ୍ତି, ଦେଖୁଥିବେ।